ମଧ୍ୟପ୍ରଦେଶ ବୋଟ ବୁଡ଼ିବା ଘଟଣାରେ ଆସିଲା ସାଙ୍ଘାତିକ ସତ।
ଯେଉଁ ଜାଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିବା କଥା, ସେଠି ଲୋକମାନେ ପିନ୍ଧି ନଥିଲେ।
ପାଣି ପଶିବା ପରେ ଲାଇଫ୍ ଜ୍ୟାକେଟ ପିନ୍ଧିବାକୁ ବାଧ୍ୟ କରାଗଲା। ତଦନ୍ତ ହେଲା ଆରମ୍ଭ, ଆହୁରି ନିଖୋଜ ଅଛନ୍ତି ଅନେକ। ତତ୍ପର ମଧ୍ୟପ୍ରଦେଶ ସରକାର, ମନ୍ତ୍ରୀ ଘଟଣାସ୍ଥଳରେ 8 ଘଣ୍ଟା ଭୋ ଭୋ ହୋଇ କାନ୍ଦିଲେ। ଖୁସି ଛଡ଼ାଇ ନେଲା ଅଦିନିଆ କାଳବୈଶାଖୀ, ଆଖି ବୁଜିଲେଣି ନ ବାକି ହୋଇଛନ୍ତି ଉଦ୍ଧାର, କିଛି ଜଣ ଏବେ ବି ଅକାତ ପାଣିରେ ନିଖୋଜ। ଘଟଣାସ୍ଥଳରେ ଶହ ଶହ ଆମ୍ବୁଲାନ୍ସ, ରେସ୍କ୍ୟୁ ପାଇଁ ଲାଗିଛନ୍ତି ଅନେକ ଅଗ୍ନିଶମ ଅଧିକାରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଡ୍ୟାମ୍ ପରିସର। କିଏ ବାପାକୁ ହରାଇ କାନ୍ଦୁଛି, କିଏ ମାକୁ ହରାଇ ମୁଣ୍ଡ ପିଟୁଛି। ଜବଲପୁର ଗର୍ଗ ଡ୍ୟାମ୍ରେ ଘଟିଥିବା ଅଘଟଣରେ 9 ଜଣଙ୍କ ମୃତ୍ୟୁ ପରେ ବି ମିଳୁନି ଅନେକଙ୍କ ପତ୍ତା। 40 ଜଣରୁ ଅଧିକ ଯାତ୍ରା କରୁଥିବା ବେଳେ କାହା ଦେହରେ ନଥିଲା ଲାଇଫ୍ ଜ୍ୟାକେଟ୍। ଜାଣିଶୁଣି ବିପଦକୁ ନିଜର କରିଥିଲେ ବୋଟ ଚାଳକ। କାହା ଭୁଲ ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା, ଖିଅ ଖୋଜୁଛି ସ୍ୱତନ୍ତ୍ର ଟିମ୍।
ପଙ୍ଖା ଚାଳିତ ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି, ବୋଟ୍ ଗୁଡ଼ିକ ଯାଉଛି, କାହିଁକି ତନ୍ନ ତନ୍ନ କରିକି ତାକୁ ସରକାର ବା ବିଭିନ୍ନ ବିଭାଗ, ପୋଲିସ ବିଭାଗ, ଅବକାରୀ ବିଭାଗ, ଯେଉଁମାନେ ଅଛନ୍ତି, ପର୍ଯ୍ୟଟନ ବିଭାଗ ହେଉ, ସେମାନେ କାହିଁକି ତ୍ୱରିତ ପଦକ୍ଷେପ ନେଉନାହାନ୍ତି? କାହିଁକି ମଝିରେ ମଝିରେ ଯାଞ୍ଚ କରୁନାହାନ୍ତି? ଫାୟାର ବିଭାଗ ହେଉ, ଏମାନେ ଯଦି ମଝିରେ ମଝିରେ ଯାଞ୍ଚ କରନ୍ତେ, ତାଗିଦ କରନ୍ତେ, ତାଙ୍କ ଲାଇସେନ୍ସକୁ ରଦ୍ଦ କରନ୍ତେ, ତାହେଲେ ଏଇଭଳି ଘଟଣା ଘଟନ୍ତା ନାହିଁ। କାରଣ ଯେଉଁ ଜାଗାରେ 20-25 ଜଣ ଯିବା କଥା, ସେଠି ଓଭରଲୋଡ଼ ନିଆଯାଇଥିଲା। ଯେଉଁ ଜାଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିବା କଥା, ସେଠି ଲୋକମାନେ ପିନ୍ଧି ନଥିଲେ। ଯଦି ଯେଉଁମାନେ ପିନ୍ଧିଥିଲେ, ସେମାନେ ହୁଏତ ବଞ୍ଚି ଯାଇଥିଲେ। ଆଉ ଯେଉଁମାନେ ପିନ୍ଧି ନଥିଲେ, ତାଙ୍କୁ ତୁରନ୍ତ ପିନ୍ଧିବାକୁ ଦିଆଯାଇଥିଲା।
40 ଜଣ ଯାତ୍ରୀ ଯାତ୍ରା ସମୟରେ ଅଚାନକ ଝଡ଼ ତୁଫାନ ଆସିଲା। ପାଣିକୁ ହଲଚଲ କରାଇବା ସହ ବର୍ଷା ଛେଚିଲା। ଯାତ୍ରୀମାନେ ଖୁବ୍ ପବନ ଓ ବର୍ଷାକୁ ଉପଭୋଗ କରୁଥିବା ବେଳେ ହଠାତ୍ ବୋଟ ଭିତରେ ପାଣି ପଶିବାକୁ ଲାଗିଲା। ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ଏତିକି ବେଳେ ବୋଟର କର୍ମଚାରୀ ଜଣେ ସିଲ୍ ପ୍ୟାକେଟରୁ ଲାଇଫ୍ ଜ୍ୟାକେଟ ଖୋଲି ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ ବାଣ୍ଟିବା ପୂର୍ବରୁ ବୋଟଟି ଓଲଟି ପଡ଼ିଥିଲା। ପାଣି ଭିତରେ ସମସ୍ତେ ଚିତ୍କାର କରୁଥିଲେ, ହେଲେ ଅନେକ ପାଣି ଭିତରେ ନିଜର ଜୀବନ ବି ହରାଇ ସାରିଥିଲେ। ବାକି କେତେ ଜଣଙ୍କୁ ରେସ୍କ୍ୟୁ ପରେ ମିଳୁନି ଅନେକଙ୍କ ପତ୍ତା। ହେଲେ କିଏ କାନ୍ଦୁଛି, କିଏ ଚିତ୍କାର କରି କରି ଅକାତ କାତ ପାଣିରେ ନିଶ୍ୱାସ ରୁନ୍ଧି ହୋଇ ଜୀବନ ହାରି ଦେଇଛି ତ କିଏ ବଞ୍ଚିବାକୁ ଚେଷ୍ଟା କରି କରି ହାରିଯାଇଛି ଜୀବନ ବାଜିରେ। ହେଲେ ସେଇ ବୋଟରେ ଥିଲେ ଗୋଟେ ଫ୍ୟାମିଲିର ମା ପୁଅ।
କିନ୍ତୁ ତାଙ୍କ ନେତାଙ୍କୁ ଧନ୍ୟବାଦ ଦେବା କଥା, ସେ ଯାଇଛନ୍ତି। ସିଏ କ'ଣ ଦେଖଣାହାରୀମାନଙ୍କ ଆଖିରୁ ଯେଉଁଭଳି ଲୋତକ ଝରିଗଲା, ମାନେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ସେ ପିଲାଟି, କୋମଳମତି ଶିଶୁଟି ମା କୋଳରେ ଯେଉଁ ଚାଲିଯାଇଛି, ସେଇଟା ସବୁଠୁ ଦୁଃଖଦାୟକ ଘଟଣା ଥିଲା ଏବଂ ସେଇ ଟ୍ରାଜେଡ଼ି ଭିତରେ ସବୁଠୁ ବଡ଼ ଟ୍ରାଜେଡ଼ି ସେଇଟା। କାରଣ ଘରେ ତାର ସ୍ୱାମୀ ଥିବ କି ତାର ପୁଅଟିଏ କି ଆଉ ଗୋଟିଏ ଝିଅ ଥିବ, କେତେ ଦୁଃଖଦାୟକ ଘଟଣା କହିଲେ। ମା ତା ପୁଅକୁ ବଞ୍ଚେଇବାକୁ ଯାଇକି ମାର ଜୀବନ ଚାଲିଯାଇଛି, ପୁଅ ମଧ୍ୟ ମାଆକୁ ଜାବୁଡ଼ି ଧରିଛି, ମୋ ମା କେମିତି ବଞ୍ଚିଯିବ। ତେଣୁ ସେ ପିଲାଟି କଥା କହିପାରୁନଥିବ, ସେ ପିଲାଟି କ'ଣ ହେଲା, ତା ଜୀବନ ଦେଖିବା ପୂର୍ବରୁ ତା ଜୀବନ ଦୀପଟି ଲିଭିଗଲା। ସବୁଠୁ ବଡ଼ କଥା ହେଲା ସିଏ।
ମା ବି ଜାଣିଥିଲା ବୋଟ ବୁଡୁଛି। ପୁଅ ମା ଭିତରେ ଚାଲିଥିଲା କଥାବାର୍ତ୍ତା। ପୁଅ କାନ୍ଦୁଥିଲା, ମା କହୁଥିଲା, ମୁଁ ତୋ ସହିତ ଅଛି, କିଛି ହବନି, ତୁ ମା କୋଳରେ ଅଛୁ, ଆଖି ବୁଜିଦେ, ଭଗବାନ ଆମକୁ ସାହାଯ୍ୟ କରିବେ। ହେଲେ ଗତକାଲି ସକାଳେ ମା ପୁଅଙ୍କ ମୃତଦେହ ଉଦ୍ଧାର ପରେ ପୁଅକୁ ମା ଜାବୁଡ଼ି ଧରିଛି, ମାକୁ ବି ପୁଅ ଜାବୁଡ଼ି ଧରିଛି। ସମସ୍ତଙ୍କ ରେସ୍କ୍ୟୁ ଟିମ୍ଙ୍କ ଆଖିରୁ ଲୁହ ଆସିବା ସହ ମନ୍ତ୍ରୀ ବି କାନ୍ଦି ପକାଇଥିଲେ ଘଟଣାସ୍ଥଳରେ। କାହା ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାହା କେବେ ଲୋକଲୋଚନକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।